ଆରେ ମୋର ଗୋପରେ ଘର, ମୋର ଗୋପରେ ଘର। ଗୋରୁ ଛାଡ଼ି ଗୋଠ ଛାଡ଼ି ଦିଅ ବୃନ୍ଦାବନ ଛାଡ଼ି, ଗୋରୁ ଛାଡ଼ି ଗୋଠ ଛାଡ଼ି ଦିଅ ବୃନ୍ଦାବନ ଛାଡ଼ି, ତୋ ପାଖକୁ ଯିବା ପାଇଁ ନାହିଁ ରେ ବେଳ। କଳା ଠାକୁର ମୁଁ ନନ୍ଦ ଗଉଡ଼, ଆରେ ମୋର ଗୋପରେ ଘର। ମୁଁ ନନ୍ଦ ଗଉଡ଼, ଆରେ ମୋର ଗୋପରେ ଘର, ମୋର ଗୋପରେ ଘର। ତୁ ମୋତେ ଚାହିଁଥିବୁ ବସି ନୀଳାଞ୍ଚଳେ, ମୁଁ ଏଣେ ହେଉଛି ଘାଣ୍ଟି ସଂସାର ଜଞ୍ଜାଳେ। ତୁ ମୋତେ ଚାହିଁଥିବୁ ବସି ନୀଳାଞ୍ଚଳେ, ମୁଁ ଏଣେ ହେଉଛି ଘାଣ୍ଟି ସଂସାର ଜଞ୍ଜାଳେ। ଶାଢ଼ୀ ଶଙ୍ଖା ଦେଇ ଯାରେ ଆଣିଲି ଘରକୁ, ସେ ଘରଣୀ ତୋର ମୋର ବଳିଛି ସବୁଠୁ। ମୋହ ମାୟା ଦେଲା ଛନ୍ଦି, ପାପ କୁଣ୍ଡେ ହେଲି ବନ୍ଦୀ। ମୋହ ମାୟା ଦେଲା ଛନ୍ଦି, ପାପ କୁଣ୍ଡେ ହେଲି ବନ୍ଦୀ। ଅଜଣା ଅଛି ଦୋଷ ମୋହର। କଳା ଠାକୁର ମୁଁ ନନ୍ଦ ଗଉଡ଼, ଆରେ ମୋର ଗୋପରେ ଘର, ମୋର ଗୋପରେ ଘର। ଜଳୁଛି ଜୀବନ ସାରା ଦୁଃଖର ଜୁଇରେ, କାହିଁକି ମଣିଷ ଜନ୍ମ ଦେଲୁ ଏ ମହିରେ। ଜଳୁଛି ଜୀବନ ସାରା ଦୁଃଖର ଜୁଇରେ, ମୁଁ ଦୁଃଖର ଜୁଇରେ, କାହିଁକି ମଣିଷ ଜନ୍ମ ଦେଲୁ ଏ ମହିରେ। ଜୀବ ଥିବା ଯାଏ ଥିବ ଜଞ୍ଜାଳ ଠାକୁର, ଯେଉଁଦିନ ଛୁଟି ଏଠୁ ମିଳିବ ଠାକୁର। ଯିବି ଏକା ଏକା ହୋଇ ତୁହି କରିବୁ ପାଇ, ଯିବୁ ଏକା ଏକା ହୋଇ ଉଦ୍ଧାର କରିବୁ ତୁହି। ଡାକି ଦେଇ ଭୁଜ ଛାଇ ଦେବୁ ମୋହର, ଦେବୁ ମୋହର। ମୁଁ ନନ୍ଦ ଗଉଡ଼, ଆରେ ମୋର ଗୋପରେ ଘର। ମୁଁ ନନ୍ଦ ଗଉଡ଼, ଆରେ ମୋର ଗୋପରେ ଘର, ମୋର ଗୋପରେ ଘର। ଗୋରୁ ଛାଡ଼ି ଗୋଠ ଛାଡ଼ି ଦିଅ ବୃନ୍ଦାବନ ଛାଡ଼ି, ଗୋରୁ ଛାଡ଼ି ଗୋଠ ଛାଡ଼ି ଦିଅ ବୃନ୍ଦାବନ ଛାଡ଼ି, ତୋ ପାଖକୁ ଯିବା ପାଇଁ ନାହିଁ ରେ ବେଳ। କଳା ଠାକୁର ମୁଁ ନନ୍ଦ ଗଉଡ଼, ଆରେ ମୋର ଗୋପରେ ଘର। ମୁଁ ନନ୍ଦ ଗଉଡ଼, ଆରେ ମୋର ଗୋପରେ ଘର, ମୋର ଗୋପରେ ଘର, ମୋର ଗୋପରେ ଘର, ମୋର ଗୋପରେ।
ନୂଆ ସଦସ୍ୟ ସଣ୍ଡେ ମସ୍ତି ଟିମ୍ର ସହିତ ରୋହିତ ଭାଇଙ୍କୁ କ'ଣ କହିବେ ଭାଇନା?
ଯୁବ କଳାକାର।
ଯୁବ କଳାକାର ରୋହିତ ଭାଇ, ତାଙ୍କୁ ଅଶେଷ ଧନ୍ୟବାଦ ଆମର ସଣ୍ଡେ ମସ୍ତି ଟିମ୍ ତରଫରୁ। ପ୍ରଥମ କରି ଆଜି ଆମ ସାଙ୍ଗରେ ଜଏନ୍ କରିଛନ୍ତି, ତେଣୁ ଆମକୁ ବହୁତ ଉତ୍ସାହିତ ଲାଗୁଛି। ସେମାନେ ପ୍ରତି ଟିମ୍ରେ ଆମ ସହିତ ଯୋଗ ଦିଅନ୍ତୁ, ଏହା ହିଁ ମୋର
ଆମେ ସେ ଆଶା କରିବା।
ଆମ ଟିମ୍ରେ ଜଣେ ଗ୍ଲେମର ଥିଲେ, ମୋବାଇଲ ଦେଖି ଖାଲି କିଶୋର କୁମାର ଗୀତ ଗାଉଥିଲେ, ଭଜନ ତାଙ୍କୁ ଆସୁନଥିଲା। ବର୍ତ୍ତମାନ ଆମ ସହିତ ଜଣେ ଭଜନ ଗାୟକ ଆସିଯାଇଛନ୍ତି, ଶ୍ରୀଯୁକ୍ତ ରୋହିତ ଭାଇଙ୍କୁ ସମସ୍ତ କରତାଳି ଦେଇ ସ୍ୱାଗତ କରନ୍ତୁ ଆଜିର ଏହି କାର୍ଯ୍ୟକ୍ରମରେ।
ଯାହା ଅରବିନ୍ଦ ମୁଦୁଲିଙ୍କର ଶିଷ୍ୟ ସେ, ତାଙ୍କର ସେଇ ଟାଇପ୍ର, ମାନେ ତାଙ୍କର ଯୋଉ ସ୍ୱରର ଲାଳିତ୍ୟ, ସେ ଅରବିନ୍ଦ ମୁଦୁଲିଙ୍କ ଟାଇପ୍ର।
ସିଏ ଅରବିନ୍ଦ ମୁଦୁଲିଙ୍କର ବହୁତ ବଡ଼ ପ୍ରଶଂସକ, ଭକ୍ତ ଆଉ ଶିଷ୍ୟ ସବୁ। କ'ଣ କହିବେ?
ମୁଁ ଆଜି ବହୁତ ଖୁସି ଆଉ ଜଗନ୍ନାଥଙ୍କ କୃପାରୁ ମୋର ଗୁରୁ ସୁରାରବିନ୍ଦ ଅରବିନ୍ଦ ମୁଦୁଲିଙ୍କର ଗୀତ ଗାଇପାରୁଛି ଏବଂ ଏହି ମଣ୍ଡପରେ ଏବଂ ଠାକୁରଙ୍କ ନିକଟରେ ପାଖରେ ଏବଂ ଷଣ୍ଡମସ୍ତିର ଯେଉଁ ଯୋଗଦାନ କରିବା ମୋର ଏକ ସୌଭାଗ୍ୟ। ଯାହା ହଉ ଏ ବନ୍ଧୁମାନଙ୍କୁ ପାଇଛି, ଯାହାଙ୍କ ଦ୍ୱାରା ଆଜି ଭଜନ ପରିବେଷଣ ହୋଇପାରୁଛି, ତାଙ୍କ ମନକୁ ମୁଁ ପ୍ରଶାଣିତ କରିପାରିଛି। ତେଣୁ ମୋତେ ବହୁତ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।